ପଙ୍କାଳ ସାହି ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘେରାଉ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବ୍ଲକ ଶିକ୍ଷା ଅଧିକାରୀ ପ୍ରଦୀପ୍ତ ବେହେରା ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ହୋଇଛି। କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ବାଦାମବାଡ଼ି ପୋଲିସ 2 ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନିକଟରୁ 7ଟି ଚୋରା ବାଇକ୍ ଜବତ ହୋଇଛି। କଳାହାଣ୍ଡିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ପରେ ଯୁବ କଂଗ୍ରେସ ପକ୍ଷରୁ କେଗାଁ ଥାନାଠାରେ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ତେଜିବାରେ ଲାଗିଛି। ସେପଟେ କଳା ପତାକା ପ୍ରଦର୍ଶନ ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିଲା। ମମିତା ମୃତ୍ୟୁର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର କର୍ମୀ ବିକ୍ଷୋଭରେ ସାମିଲ ଥିଲେ।
ଜିଲ୍ଲାବ୍ୟାପୀ ଆନ୍ଦୋଳନ ବିଜେପି ତରଫରୁ କରାଯାଇଛି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ଗୋଟିଏ କଲେଜର ଅଧ୍ୟକ୍ଷା, ତାଙ୍କୁ ଯଦି ଏଭଳି ନିର୍ମମ ଭାବରେ ହତ୍ୟା କରାଯାଇପାରେ, ତାହେଲେ ଏଠି ସାଧାରଣ ମାଆମାନଙ୍କର, ଝିଅମାନଙ୍କର ଅବସ୍ଥା କ'ଣ ଏ ସରକାରରେ? ତାଙ୍କର ଦୋଷକୁ ଆଗକୁ ନ ଆଣି ଦୋଷକୁ ଘଣ୍ଟ ଘୋଡ଼ାଉଛି। ସେଠି ଗୋଟେ ନିର୍ମମ ହତ୍ୟାରେ କିପରି ଭାବରେ ସରକାର ଏମିତି କରିପାରୁଛି, ସେଥିପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ।
ଲକ୍ଷାଧିକ ଟଙ୍କାର କୃଷି ଋଣ ଟଙ୍କା ହଡପ ଅଭିଯୋଗରେ ତାତିଲେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଚାଷୀ। ଶତାଧିକ ଚାଷୀଙ୍କ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବଲାଙ୍ଗୀର ସହରର ସମବାୟ ବ୍ୟାଙ୍କ ଘେରାଉ କରିଛନ୍ତି ଚାଷୀ। ବ୍ୟାଙ୍କ ସମ୍ମୁଖରେ ଉତ୍ତେଜନା ଜାରି ରହିଛି।
ଚାଷୀର ଋଣ, ଆମର ହକ୍ ଚାଷୀର ଲୋନ୍ ବାବଦରେ ଆମେ ଆଇଛୁ ଯେ ଆମରଟା ଯେନ୍ ଲୋକ କି ଟଙ୍କା 20,000 30,000 ପାଇଛେ, ତାର୍ ନାଁରେ 1.5 ଲକ୍ଷ ଟଙ୍କା ହେଇଛି। ଏକ ଗଲା। ଦୁଇ ନମ୍ବରରେ ଆକାଉଣ୍ଟ ଗୋଟେ ଖୋଲିଲା ବୋଇଲେ ତାର୍ ନାଁ ବି ଲକ୍ଷ ଟଙ୍କା ହେଇଛି। ତିନି ନମ୍ବର ହେଲା ମରିଗଲା ଲୋକର ନାଁରେ ବି ଏତିକି ଦିନ ତକ ଆମେ ସନ୍ଦେହ କରୁଛୁ ଯେ ଲୋନ୍ ଉଠିକରି ଯାଇଛି, ଯେ ଆମେ ସେଟା ତଦନ୍ତ କରମୁ।
ପ୍ରାଥମିକ କୃଷି ସମବାୟ ସମିତିରେ ଯେନ୍ ମହା ଗୋଟେ ଦୁର୍ନୀତି ହେଇଛେ, ଚାଷୀମାନଙ୍କର ପଇସା ନିଜର ଆକାଉଣ୍ଟରୁ ଲୋନ୍ କରିଦେଇକରି ଚାଷୀମାନଙ୍କୁ 2000 5000 ଦେଇକରି ତାଙ୍କର ନାଁରେ ଲକ୍ଷାଧିକ ଟଙ୍କା ହେଇଛେ ଏବଂ ସେଟା ବ୍ୟାଙ୍କ ସେକ୍ରେଟାରୀ ମାନେ ସମ୍ପାଦକ ପ୍ଲସ୍ ଆମର ବ୍ରାଞ୍ଚର କର୍ମଚାରୀ ମଧ୍ୟ ସେଥିରେ ଲିପ୍ତ ଅଛନ୍। ତାର ବିରୁଦ୍ଧରେ ଆଜି ତାଙ୍କ ନିଜର ପଇସା ନିଜର ହକ୍କେ ଲଢ଼େଇ କରିକି ନିଜର ପଇସା ପାଇବାର ଲାଗି ଆଜି ରାଜରାସ୍ତାକେ ଓହ୍ଲେଇଛୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ ଚଟାଣୀ ବସ୍ଷ୍ଟାଣ୍ଡରୁ କଲରାପତ୍ରିଆ ବାଘଛାଲ ଜବତ ହୋଇଛି। ବିକ୍ରି ପାଇଁ ମୂଲଚାଲ ଚାଲିଥିବା ବେଳେ ଜବତ କରିଛି ଏସ୍ଟିଏଫ୍। ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ବାଘଛାଲର ଲମ୍ବ 4 ଫୁଟ ଓ ଓସାର 2 ଫୁଟ ବୋଲି ଜଣାପଡ଼ିଛି।